ଆପଣଙ୍କୁ ପୁଣି ଥରେ ବଡ଼ ସ୍ୱାଗତ କରିବି। ଆଉ ଗୋଟେ କଥା ଥିଲା, ଗତଥର ବିଜେପି 120 ସିଟ୍ ଜିତିବ ବୋଲି ନିର୍ଣ୍ଣୟ କରିଥିଲା ଏବଂ ନିର୍ବାଚନ ଲଢ଼ିଥିଲା, କିନ୍ତୁ ତାହା ତ ହୋଇପାରିଲାନି। ଏଥର କେମିତି କ'ଣ ପରିବର୍ତ୍ତନ କରିଛନ୍ତି, କେମିତି କଲେ ବିଜେପି ଶାସନକୁ ଆଣିବା ପାଇଁ ପଦକ୍ଷେପ?
5 ବର୍ଷ ମହାନଦୀରେ ବହୁତ ପାଣି ବହିବ। 5 ବର୍ଷ କଥା ଆଲୋଚନା ନ କରି ଏବେ ଆଜି ସ୍ଥିତିରେ ବିଜେପି କମ୍ଫର୍ଟେବୁଲ୍ ମାର୍ଜିନରେ ସରକାର କରିବ।
ତ
ଲୋକମାନେ ନିର୍ବାଚନ ଲଢ଼ିବେ, ତ ବିଜେପିକୁ ଜିତେଇବା ପାଇଁ ନିର୍ବାଚନ ଲଢ଼ିବେ। ପ୍ରଥମ ଥର ପାଇଁ ବିଜେପିର ଓଡ଼ିଶାରେ ସରକାର ହେବ। ଯେଉଁ ବିଷୟ ଏଠି ସୁରେଶ ଭାଇ କହୁଥିଲେ, ମୁଁ ତାକୁ ସେ ବିଷୟକୁ ଦୋହରେଇବି ଏବଂ ସରକାର ବିଜେପିର ପ୍ରଥମ ଥର ପାଇଁ ଓଡ଼ିଶାର ଲୋକମାନଙ୍କ ଆଶୀର୍ବାଦ।
ଆଚ୍ଛା, କିଛି କେଉଁ ନେତାଙ୍କୁ ନେଇ ଲଢ଼ିବେ ବିଜେପି କିମ୍ବା ସିଧାସଳଖ କହିବାକୁ ଗଲେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ରହିବେ, ସେମିତି କିଛି ଆପଣଙ୍କର ଟାର୍ଗେଟ୍ ଅଛି?
ସରକାର ହେଲା ପରେ ମୁଖ୍ୟମନ୍ତ୍ରୀ ଆମର ତ ସମସ୍ତେ ମୁଖ୍ୟମନ୍ତ୍ରୀ ହେଇପାରିବେ। କିଏ ମୁଖ୍ୟମନ୍ତ୍ରୀ ହେବା ପାଇଁ ଆମ ସବୁ ନେତାଙ୍କର ଯୋଗ୍ୟତା ଅଛି।
କାହାର ମଙ୍ଗ ଧରି ତ ଲଢ଼ିବାର ଆବଶ୍ୟକତା ଅଛି।
କାହା ମଙ୍ଗ ଧରିକି ନରେନ୍ଦ୍ର ମୋଦି 2002ରେ ଲଢ଼ିଥିଲେ ସେଠି। ନରେନ୍ଦ୍ର ମୋଦି ଲଢ଼ି ନଥିଲେ ମୁଖ୍ୟମନ୍ତ୍ରୀ ହେବା ପାଇଁ। ମୁଖ୍ୟମନ୍ତ୍ରୀ ହେଲା ପରେ ମୁଖ୍ୟମନ୍ତ୍ରୀ, ହରିୟାଣା ମୁଖ୍ୟମନ୍ତ୍ରୀ ଥର ମୁଖ୍ୟମନ୍ତ୍ରୀ ହେଲେଣି, ତାଙ୍କ ନାଁ ଶୁଣିଥିଲେ ନା? ଦେବେନ୍ଦ୍ର ଫଡ଼ନବୀସଙ୍କ ନାଁ ଶୁଣିଥିଲେ ମହାରାଷ୍ଟ୍ର? ଆପଣ ଶିବରାଜ ସିଂ ଚୌହାନଙ୍କ ନାଁ ମଧ୍ୟ ଶୁଣିଥିଲେ? ଚାରିଥର ମୁଖ୍ୟମନ୍ତ୍ରୀ, ପାଞ୍ଚଥର ମୁଖ୍ୟମନ୍ତ୍ରୀ। ସରକାର ଆସିଲେ ସମସ୍ତେ ଯୋଗ୍ୟତା, ଆମର ସବୁ ଲୋକଙ୍କ ଯୋଗ୍ୟତା ଅଛି। ନବୀନ ବାବୁଙ୍କ ମୁଖ୍ୟମନ୍ତ୍ରୀ ପାଖରେ ଆମର ସାଧାରଣ କାର୍ଯ୍ୟକର୍ତ୍ତାରେ ଭଲ ମୁଖ୍ୟମନ୍ତ୍ରୀ।
ଆଜ୍ଞା।
ହେଲା।
ତ ଆପଣ କହୁଛନ୍ତି ଆଗାମୀ 2024 ନିର୍ବାଚନରେ ବିଜେପି ରାଜ୍ୟରେ ସରକାର ଗଠନ କରିବ। ତ ରାଜ୍ୟବାସୀ ଏହା ଜାଣିବାକୁ ଚାହୁଁଛନ୍ତି, ବିଜେପି କେତେ ସିଟ୍ ପାଇବ?
ଲୋକ ଯେତେ ସିଟ୍ ଦେବେ ସରକାର ହେବ। ସଂଖ୍ୟାର ଖେଳ ହେଉଛି ଗଣତନ୍ତ୍ରରେ। ସଂଖ୍ୟା ଯାହାର କମ୍ଫର୍ଟେବଲ୍ ମାର୍ଜିନ୍ ହେବ, ସେ ଜିତିବ, ସରକାର କରିବ।